ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଏତେ ଭିଡ଼ କାହିଁକି? ତାର କାରଣ ଜାଣିବା ପାଇଁ ଆମେ ଟିକେ ଯିବାକୁ ପଡ଼ିବ ପାଖକୁ, ସେ ସମୁଦ୍ର କୂଳକୁ ଯିବାକୁ ପଡ଼ିବ। ଗଲେ ଜାଣି ହେବ କାହିଁକି ଏତେ ଭିଡ଼ ବୋଲି। ପ୍ରବଳ ଭିଡ଼ ଦେଖନ୍ତୁ, କେତେ ଲୋକ ଦେଖନ୍ତୁ ସକାଳୁ ସକାଳୁ। ଏପଟେ ଦେଖନ୍ତୁ, ବହୁତ ଭିଡ଼ ପୁରା ଲୋକ। ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଆକ୍ଚୁଆଲି କାଲି କ'ଣ ହେଇଛି ନା, ଶିବରାତ୍ରି ସରିଛି ହେଲା। ଶିବରାତ୍ରି ସରିଲା ପରେ ଲୋକମାନେ ଏଠି ସମୁଦ୍ରରେ ଗାଧେଇକି, ଯେଉଁମାନେ ସବୁ ରାତି ଅନିଦ୍ରା ହେଇଥିବେ, ସମୁଦ୍ରରେ ଗାଧେଇକି ଘରକୁ ଫେରନ୍ତି ସେମାନେ। ମାନେ ପୁଣ୍ୟ ହେଇଥାଏ ସମୁଦ୍ର ଗାଧେଇଲେ। ସେଇଥିପାଇଁ ଲୋକମାନେ ଦେଖନ୍ତୁ କେତେ ଗଦା ହେଇଛନ୍ତି। ଦେଖନ୍ତୁ, ବହୁତ ଲୋକ ଗାଧୋଉଛନ୍ତି ସମୁଦ୍ର କୂଳ। ଦେଖନ୍ତୁ, ବହୁତ ଭିଡ଼ ଆଜି। ଦେଖନ୍ତୁ କେତେ ଲୋକ। ଟ୍ରାଫିକ୍ ପୁରା ବସ୍ ସେପଟେ, ଗାଡ଼ି ମଟର ବି ବନ୍ଦ କରିଦେଇଛି ଆସିବା ପାଇଁ, କାରଣ ଲୋକଙ୍କର ସମାଗମ ଅଧିକା ଅଛି। ରାତି ସାରା କାଲି ଯେଉଁମାନେ ଅନିଦ୍ରା ହେଇ ସମୁଦ୍ର କୂଳରେ ବସିଥିଲେ, ଆଜି ସେମାନେ ଗାଧଉଛନ୍ତି। ଆଉ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଆଜି ଗାଧୋଇବା ପାଇଁ, କାରଣ ବହୁତ ପୁଣ୍ୟ ମିଳିଥାଏ ଗାଧେଇଲେ ଏଠି। ଦେଖନ୍ତୁ, ବର୍ତ୍ତମାନ ସମୟ ହେବ 7:30 ସକାଳ।
ప్రశాంత్ని ఇంటికి ఇచ్చేసిన బాగుండు. ప్రశాంత్.
ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ। କାଲି ଯେଉଁମାନେ ଉପବାସ କରିଥିବେ, ଆଜି ସେମାନେ ଗାଧେଇକି ଘରକୁ ଫେରିବେ। ଦେଖନ୍ତୁ, କେତେ ଲୋକ ଭିଡ଼ ଦେଖନ୍ତୁ। ଦୋକାନ ବଜାର ସବୁ ବସିଛି।
అతను కూడా ఫోటో తీస్తుంది.
ଶିବଲିଙ୍ଗଟା ଟିକେ ଦେଖିବା ବର୍ତ୍ତମାନ ପାଖକୁ ଯାଇକି। ଯାତ୍ରା ପରିବା ପୁରା ବଜାର ଦୋକାନ ପୁରା ବସିଛି ପୁରା। କେତେ ଦୋକାନ ବଜାର ସବୁ ବସିଛି। ଦେଖନ୍ତୁ, ପାଖକୁ ଯାଇ ଭିଡ଼ିଓଟା କରିବା ବର୍ତ୍ତମାନ। ଲକ୍ଷ ଶିବଲିଙ୍ଗ ଦେଖନ୍ତୁ।
ఐకోను ఈకోను ఈకోను ఐకోను.
ଦେଖିବା। କେତେ ଦୋକାନ ବଜାର ପାଖରେ ବସିଛି। ଏଟା ଲକ୍ଷେ ଶିବଲିଙ୍ଗରେ ତିଆରି ହେଇଛି। ଦେଖନ୍ତୁ କେମିତି ସଜା ହେଇଛି। ପୁରା ଲକ୍ଷେ ଶିବଲିଙ୍ଗ ଲାଗୁଛି ପୁରା। ଦେଖନ୍ତୁ।
ପୂଜା ବି କରୁଛନ୍ତି ଏଠି।
అందంగా రెడీ అయ్యి తీసుకోవాలి నీకులాగా ఈ 10 రూపాయలు తెచ్చినట్టు వచ్చేలాగా ముందే రావాలంటే రా. ఏ, లేదు లేదు.
ଲାଇନରେ ବି ଛିଡ଼ା ହେଇଛନ୍ତି। ବହୁତ ଲୋକମାନେ ଲାଇନରେ ଆସିକି ଶିବଲିଙ୍ଗ ଦର୍ଶନ କରି ଯାଉଛନ୍ତି। ଲକ୍ଷେ ଶିବଲିଙ୍ଗ ଏଇଟା ପ୍ରତିବର୍ଷ ଭାଇଜାଗରେ ହୁଏ। ଆଉ ଲୋକମାନେ ରାତିରେ ଏଠି ଅନିଦ୍ରା ହେଇ ପୂଜା କରନ୍ତି। ତାପରେ ସକାଳୁ ସକାଳୁ ସମୁଦ୍ରରେ ଗାଧେଇକି ଘରକୁ ଯାଆନ୍ତି, କାରଣ ପୁଣ୍ୟ ମିଳିଥାଏ। ଦେଖନ୍ତୁ। ଦୋକାନ ବଜାର କାଲି ରାତିଠାରୁ ପଡ଼ିଛି ଏଠି ସେମିତି ଦେଖନ୍ତୁ। ଦେଖନ୍ତୁ। ସୁନ୍ଦର କିନା ଏଠି ଗୋଟେ ବାଲିରେ ବଢ଼ିଆ କିନା ତିଆରି ହେଇଛି। ପୋଲିସ ମାନେ ବି ଏଠି ଆଲାଉନ୍ସ କରିଛନ୍ତି, ବେଶୀ ପାଣି ଭିତରକୁ ଯାଅନି, କାରଣ ଏଟା ପୋର୍ଟ ଏରିଆଟା ଗଭୀର ଟିକେ ରହୁଛି। ସେଥିପାଇଁ ସେମାନେ ଆଲାଉନ୍ସ କରିଛନ୍ତି, ଭିତରକୁ ବେଶୀ ଯାଅନି, ପାଣି ଭିତରକୁ, ପାଖରେ ପାଖରେ ଗାଧେଇକି ପଳେଇ ଆସନ୍ତି, କାରଣ ବହୁତ ଲୋକ ଗାଧୋଉଛନ୍ତି ପାଣିରେ। ଏଟା ସ୍ୟାଣ୍ଡ ଆର୍ଟ ଜଣେ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଆଉ ବହୁତ ସୁନ୍ଦର ବି ହେଇଛି ସ୍ୟାଣ୍ଡ ଆର୍ଟଟା। ସୁନ୍ଦର ସ୍ୟାଣ୍ଡ ଆର୍ଟ କରିଛନ୍ତି। ବହୁତ ଗୁଡ଼ିଏ ଦୋକାନ ବଜାର ବସିଛି ଦେଖନ୍ତୁ। ଠାକୁରଙ୍କ ଫଟୋ ଲାଗିଛନ୍ତି ଗୋଟା କରି।
नहीं, मैं आपके बीच में ही हूँ। अरे बाबू, यहाँ पे नहाने का समुंदर ही है, तो नहाने ही नहीं दिखाओगे? वीडियो कॉल करो, वीडियो कॉल करो, दिखाता हूँ। हाँ।
ସୁନ୍ଦର ଶିବ ଠାକୁରଙ୍କର ମୂର୍ତ୍ତି ଅଛି।
वीडियो कॉलिंग में तो अभी वीडियो कॉलिंग तो बात किया हूँ।
ବହୁତ ସୁନ୍ଦର କରିଛନ୍ତି।
ଶିବଲିଙ୍ଗଟା ବି ଅଛି। ସାଙ୍ଗମାନେ ଦେଖନ୍ତୁ, ଆହୁରି ବହୁତ ଲୋକ ଆସୁଛନ୍ତି ଗାଧୋଇବା ପାଇଁ। ଏମିତି ଦିନ 1 2ଟା ଯାକେ ଲୋକମାନେ ଆସିବେ ଆଜି ଗାଧୋଇବା ପାଇଁ। ଆଉ ଆଜି ଗାଧୋଇଲେ ବହୁତ ଶୁଭ। ଏଠି ଲୋକମାନେ ବହୁତ ମାନନ୍ତି। ଶିବରାତ୍ରି ପରଦିନ, ଯେଉଁଦିନ ଶିବରାତ୍ରି ଆଜି ସରିଯାଇଛି, ଆଜି ତା ନେକ୍ସଟ ଦିନଟା ଯେଉଁମାନେ ଉପବାସ କରିଛନ୍ତି, ଆଜି ଆସି ସେମାନେ ଏଠି ଗାଧାନ୍ତି ସମୁଦ୍ର କୂଳରେ, କାରଣ ପୁଣ୍ୟ ହୋଇଥାଏ, ସେମାନେ ମାନନ୍ତି। କେତେ ଲୋକ ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ବହୁତ ଭିଡ଼ ଦେଖନ୍ତୁ।
ఎక్కడ ఇంకా ముందుకు రావాలా?
ବର୍ଷକୁ ଥରେ ମାତ୍ର ଲୋକମାନେ ଆସି ଏହି ଦିନରେ, ଆଜିର ଦିନରେ ଲୋକମାନେ ଆସି ଏଠି ସମୁଦ୍ରରେ ଗାଧୋଇଲେ ବହୁତ ପୁଣ୍ୟ ମିଳିଥାଏ। ସେଥିପାଇଁ ବହୁତ ଲୋକ ଆସନ୍ତି। ନାନା ଡିଷ୍ଟ୍ରିକ୍ଟରୁ, ବହୁତ ଜାଗାରୁ ଲୋକମାନେ ଆସନ୍ତି ଆଉ ଏଠି ଆଜିର ଦିନରେ ଗାଧୋଇକି ପୁଣ୍ୟ ଅର୍ଜନ କରିଥାନ୍ତି। ଆଜି ଏହି ଲୋକ ସମାଗମ ଦିନ 1ଟାରୁ 2ଟା ଯାକେ ହେଇଯିବ। ବର୍ତ୍ତମାନ ସକାଳୁ ଷ୍ଟାର୍ଟ ହେଇଯାଇଛି, ରାତି 4ଟାରୁ ସମୁଦ୍ର ସ୍ନାନ ଯେଉଁଟା କହନ୍ତି, ସମୁଦ୍ର ଗାଧୋଇବା, ଆଉ ବହୁତ ପୁଣ୍ୟ ମିଳିଥାଏ। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଲୋକ ଗାଧୋଇକି ଯାଏ ପଳାଇଲେଣି ବି, ବହୁତ ଲୋକ ଗାଧେଇ ସାରିକି ଗଲେଣି। ଦେଖନ୍ତୁ, ଆଜି ବସଷ୍ଟାଣ୍ଡକୁ ବସ୍ ଯାଉନି, କାରଣ ଏତେ ଲୋକ ଆସୁଛନ୍ତି ଯେ ବସଷ୍ଟାଣ୍ଡକୁ ବି ଲୋକ ଯାଉନି। ଏଠି ଟେମ୍ପୋରାରୀ ଆଜି ଗୋଟେ ଦିନ ପାଇଁ ବସଷ୍ଟାଣ୍ଡ ଲୋକ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟାଏ ଦିନ ପାଇଁ ବସଷ୍ଟାଣ୍ଡ ଏଠି ଟିକେ କରାଯାଇଛି। ଆଜି ବସଷ୍ଟାଣ୍ଡକୁ ବି ବସ୍ ଯାଇପାରୁନି। ବସଷ୍ଟାଣ୍ଡ ଠାରୁ 500 ମିଟର ଦୂରରେ ବସ୍ ସବୁ ରହୁଛି, କାରଣ ବହୁତ ଜାମ୍ ହେଇଯାଉଛି ସେ ଜାଗାଟା। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ଗୋଟାଏ କିଲୋମିଟର ଯାଏଁ ବସ୍ ଏମିତି ସବୁ ଲାଇନ୍ ଲାଗିଛି। ଦେଖନ୍ତୁ, ବହୁତ ବସ୍ ଗୁଡ଼ିକ ଆସୁଛି। ଆଉ ଏଠି ଗୋଟେ ଶିବ ମନ୍ଦିର ଅଛି, ଦେଖନ୍ତୁ ଆଗରେ। ଏଇ ଯେଉଁ ଶିବ ମନ୍ଦିର ଅଛି, ହୋଟେଲକୁ ପାଖରେ ପୁରା ଲାଗିକି ଅଛି ଶିବ ମନ୍ଦିରଟା। ଲୋକମାନେ ଗାଧେଇ ସାରି ଏଠି ଭଗବାନ ଶିବଙ୍କୁ ଦର୍ଶନ କରି ଯାଆନ୍ତି। ଦେଖନ୍ତୁ, ଏଠି ଶିବ ମନ୍ଦିର ଅଛି। ଯେଉଁମାନଙ୍କର ଗାଧୁଆ ସରିଯାଇଛି, ସେମାନେ ଏଇଠି ଆସିକି ଏଇ ଶିବ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ଯାଆନ୍ତି। ଏଠି କ୍ଲିୟର ଦେଖନ୍ତୁ, କେତେ ଲୋକ ଦେଖନ୍ତୁ।